ସୋ ଅବଭିୟସଲି ଟାଇଟଲ୍ ଦେଖି ତୁମମାନେ ବୁଝିଯାଇଥିବ ଆକ୍ଚୁଆଲି ମାନେ ଆଜିର ମିମ୍ କ'ଣଟା ଅଛି, I mean କେଉଁ ଟପିକ୍ ଉପରେ ଅଛି। And I just want to know one thing, ମୋତେ କମେଣ୍ଟ କର ତଳେ କି ଆଇରନ୍ ମ୍ୟାନ୍ ଆସିଲେ ଭଲ ହେବ କି ଖରାପ ହେବ, ମାନେ ଆଗକୁ ଯେଉଁ ମାନେ ମୁଭିସ୍ ଆସିବ ତାତେ ଆଇରନ୍ ମ୍ୟାନ୍ ଆସିବାଟା ଦରକାର କି ନାହିଁ, ଭଲ ହେବ କି ଖରାପ ହେବ। ମାନେ ଅବଭିୟସଲି ମାନେ ଆଇରନ୍ ମ୍ୟାନ୍ ତ ଡେଡ୍ ହେଇସାରିଛି, ବଟ୍ ମାର୍ବଲର କିଛି ଭରସା ନାହିଁ, କେତେବେଳେ ବି କାହାକୁ ପକେଇ ଦେଇପାରେ। So comment me below. Anyway, intro start. Hey guys, time ହେଲାଣି ପାଖାପାଖି 4ଟା, ମେ ବି 5ଟା ହେଲାଣି I guess, ମୁଁ ଘଡ଼ି ଦେଖିନି। ଆଣ୍ଡ ଏବେ ମୋର ଆକ୍ଚୁଆଲି ଏକ୍ଜାମ୍ ଚାଲିଛି, ସିକ୍ସ ସେମ୍ ଚାଲିଛି, ଯାହାପରେ କି ମୋର କଲେଜ ଅବଭିୟସଲି ସରିଯିବ। ସୋ ଏବେ ଆଜି ଗୋଟେ ଦିନ ମୋତେ ଟାଇମ୍ ମିଳିଛି କି ମାନେ ଆରାମସେ ଟିକେ ଚିଲ୍ ଆଉଟ୍ କରିପାରିବି। ସୋ ଆଜି ପ୍ଲାନ୍ କରିଛି କି ଯିବା ଗୋଟେ ମୁଭି ଦେଖିବା ପାଇଁ। କେହି ତ ନାହାନ୍ତି ଆକ୍ଚୁଆଲି, ପିଲା ହିଁ କେହି ନାହାନ୍ତି ଏଥର କି କାହା ସହିତ ଯାଇପାରିବି। ସୋ I was plan କି ଏକଲା ହିଁ ଯିବା। ଆଣ୍ଡ ଆଜି ସେକେଣ୍ଡ ଶୋ ସେ ମୁଭିର, because first show ଯେଉଁଟା ଥିଲା, I mean first show କାଲି ଥିଲା, ଆଣ୍ଡ କାଲି ମୋର ଚାଲିଥିଲା ମାନେ ଯେଉଁ ସିକ୍ସ ସେମିଷ୍ଟରର ଫର୍ଷ୍ଟ ଏକ୍ଜାମ୍ ଯେଉଁ ଥିଲା, ମୋର କୋର୍ 13 ଏକ୍ଜାମ୍ ଥିଲା। ହୋପଫୁଲି ଟିକେ ଭଲ ହେଇଯାଇଛି। ଆଣ୍ଡ ସୋ ଆଜି ପ୍ଲାନିଂ ଅଛି ଯାଇକି ମୁଭି ଦେଖିବି, ମୁଭି ଦେଖିକି ଆସି ତାପରେ ପଢ଼ିବାର ଅଛି। So finally the movie name is Thor Love and Thunder. So ଏବେ ଯିବା, ଯାଇକି ସେ ତାର ଟିକେଟ୍ ବୁକ୍ କରିବା। ଟିକେଟ୍ ବୁକ୍ କଲା ପରେ ଦେନ୍ I mean I think ସନ୍ଧ୍ୟା 7ଟାରେ ବୋଧେ ତାର ଟାଇମିଂ ଥିବ ଆଜିର ଟିକେଟ୍ର। ଆଣ୍ଡ ଅଲମୋଷ୍ଟ ଆଜି ଯଦି ସେକେଣ୍ଡ ଶୋ ଅଛି, କାଲି ତ ମାନେ ଗୋଟେ ପିଲା ଆକ୍ଚୁଆଲି ଯାଇଥିଲା ଆମର, ସେ କହିଲା କି ଭାଇ ଟୋଟାଲି ମାନେ PVR house full ଅଛି, ଫରମ୍ ଗ୍ୟାଲେରୀରେ PVR ଯେଉଁଟା ହାଉସଫୁଲ୍ ଟୋଟାଲ୍ ଅଛି। ସୋ ଏବେ ଯାଇକି ଦେଖିବା ଯାଇକି ସିଟ୍ ଫିଟ୍ କ'ଣ ଅଛି କ'ଣ ନାହିଁ, ଗୋଟେ ଭଲ ସିଟ୍ ନେବା and let's enjoy the movie. ଚଲୋ। ଆଉ ଠିଆ ହେଇଛୁ, ଠିଆ ହେଇଛୁ। ଉ I ଠିଆ ଠିଆ ନି, ଠିଆ ଠିଆ ଠିଆ। I blog ବନଉଛ, ଛାଡ଼ିବେନି ଆଉ ବା ବା। ୟୁଟ୍ୟୁବରେ ତ ଆକାଉଣ୍ଟ ଅଛି, ବ୍ଲଗ୍ ବନା ହଉଛି ତା ଦେହରେ। I I A A A, କୁଆଡ଼େ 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 କୁଆଡ଼େ? I ବାବା, ଚୁପ୍। ଏ ଏ ଦେଖ, ସୁନ୍ଦର ଲାଗିଲାଣି। Now it's time to book the tickets. Let's check it out. Single ही जाना यार, अपन सिंगल है, बचपन से सिंगल है। सॉरी, ये झूठ था। ओके, अरे बहुत सीट्स अवेलेबल ଅଛି यार। सो एनीवे, चलो ଗୋଟେ सीट चूज करिया। So we have to pay 230 rupees. କ'ଣ ଆସିବ PVR ବୋଲି ଏମାନଙ୍କ ଟିକେ ବେଶୀ ବହୁତ ରେଟ୍ ଆକ୍ଚୁଆଲି। ଗୋଟେ ମାନେ ଏତିକି ଛୋଟରେ ତୁମମାନଙ୍କୁ ପ୍ରାଇସ୍ ମିଳିବ, ତାର ପ୍ରାଇସ୍ ହେଉଛି 140, ପପକର୍ନ 290, ବର୍ଗର 160। ଏଗୁଡ଼ା ଯଦି ଦେଖେଇବି ଘରେ ବ୍ୟାଣ୍ଡ ବାଜିବ, କାହିଁକିନା ଆ ଦେହରେ ଏତିକି ଖାଲି ପ୍ରାଇସ୍ ଅଛି ତାର, ତ GST ଆହୁରି ଅଲଗା ଆସିବ। ନାଇଁ, ଲାଷ୍ଟ ଟାଇମ୍ ଏଇ ଯେଉଁ ପପକର୍ଣ୍ଣଟା ନେଇଥିଲି ଲାଷ୍ଟ ଟାଇମ୍, ଏଇ ପପକର୍ଣ୍ଣଟାକୁ ଖାଇକି ଏତେ ପେଟ ଖରାପ ହେଲା, ଏତେ ପେଟ ଖରାପ ହେଲା, ମୁଁ ମାନେ 2 ଦିନ ପର୍ଯ୍ୟନ୍ତ ମୁଁ ମାନେ ପ୍ରପରଲି ଆଉ ରହିପାରିନି, ମାନେ ପୁରା ଲୁଜ୍ ମୋସନ୍ ହେଇକି ବ୍ୟାଣ୍ଡ ବାଜିଥିଲା ମୋର। ସେ ଟାଇମ୍ ଥିଲା କ'ଣ ଦେଖିବାକୁ ଯାଇଥିଲୁ ଆମେ, KGF chapter 2 ଦେଖିବାକୁ ଯାଇଥିଲୁ। Not so expensive, but यार समझा करो। ଏନିୱେ, ଚଲୋ ସ୍କିପ୍ କରିବା, ଟିକେଟ୍ ବୁକ୍ କରିବା। ଟିକେ ଚେଞ୍ଜ ଇନ୍ ପ୍ଲାନ୍, ମୋତେ ଆକ୍ଚୁଆଲି ଏବେ ଟିକେଟ୍ ତ ବୁକ୍ ହେଇଗଲା। ଟିକେଟ୍ ବୁକ୍ ହେଲା ପରେ ଏବେ ମୋତେ ଯିବାର ଅଛି ଯାଇକି ମାର୍କେଟକୁ, କିଛିଟା ସାମାନ ଆଣିକି ଘରେ ଦେବାର ଅଛି। ସାମାନ ଆଣିକି ଘରେ ଦେଲା ପରେ ତାପରେ ଆମେ ବାହାରିବା, ଯାଇକି ଥର୍ ଲଭ୍ ଆଣ୍ଡ ଥଣ୍ଡର ଦେଖିବାକୁ ଯିବା। ଆଣ୍ଡ ମେ ବି ଆ ପରେ ଯେଉଁ ଫୁଟେଜ୍ ଆସିବ ସେଇଟା ସେତେବେଳେ ଆସିବ ଯେତେବେଳେ ମୁଁ ଜଷ୍ଟ ମାନେ ଗାଡ଼ି ପାର୍କ କରିକି ମଲ୍ ଭିତରେ ପଶିବି, ତାପରେ ଫୁଟେଜଟା ଆସିବ। ଆଣ୍ଡ ଗୋଟେ ଜିନିଷ ଏଇଟା, ଯଦି ଦୁଇ ତିନି ଜଣ ଦେଖିବେ, ସେମାନେ ମୋତେ ପକ୍କା କହିବେ କି ଭାଇ, ଏକଲା ଏକଲା ପଡ଼ିଲ, ଇଏ କଲ, ସେ କଲ। ତ ଫାର୍ଷ୍ଟ ଜିନିଷ, ତମମାନେ ଯାଇଥିଲ ଫାର୍ଷ୍ଟ ଶୋ ଦେଖିବା ପାଇଁ, ମୋତେ ଥରେ ବି କହିଥିଲ ତମମାନେ? ସୋ ମୋର ଏବେ ହେଲା, ମୋର ଟାଇମ୍ ହେଲା, ମୁଁ ଗଲି। ମେ ବି ବୋଧେ ତୁମମାନେ କହିଥିଲେ ମୁଁ ଯାଇପାରିନଥାନ୍ତି, because ମୋର ସେମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଥିଲି, ଯେଉଁଟା କାଲି ଥିଲା। ଆଣ୍ଡ ସେଇ ଟାଇମ୍ରେ ମୋ ଏକ୍ଜାମ୍ ଚାଲିଥିଲା। ତ ସେଇ ଦିନ ଆକ୍ଚୁଆଲି ମୋ ଏକ୍ଜାମ୍ ଥିଲା, ଯେଉଁଟାକି ସରିଲା। ଆଣ୍ଡ ବୋଧେ ସେଇ ଟାଇମ୍ରେ ସେମାନେ ବାହାରିଛନ୍ତି। ଏନିୱେ, ଯାହା ହେଲା ହେଲା। ଏବେ ଯିବା ଯାଇକି ଥର୍ ଲଭ୍, ମାନେ ଆଗେ ଯାଇ କାମ ସାରିକି ଆସିବା। ତାପରେ ଥର୍ ଲଭ୍ ଆଣ୍ଡ ଥଣ୍ଡର ଦେଖିକି ଆସିକି ଯାଇକି ଟିକେ ରିଲାକ୍ସ ହେଇକି ବସିକି ପାଠ ପାଠ ପଢ଼ିବା କି what ever ଯାହା କରିବା। ମୋତେ ଆକ୍ଚୁଆଲି ବହୁତ କାମ ବି ଅଛି ଘରକୁ ଆସିଲା ପରେ। ଏନିୱେ, ଚାଲୋ। ସୋ ଫାଇନାଲି ପାର୍କିଂରେ ଗାଡ଼ି ପାର୍କ କରିକି ଆସିଲି ଆଣ୍ଡ ଏବେ ମଲ୍ ଭିତରକୁ ପଶିଛି। It's already 7, 7:15ରେ ଶୋ ଅଛି। ସୋ ଚାଲ, ମଲ୍ ଭିତରକୁ ପଶିବା, ଶୋଟା ଯାଇକି ଏନ୍ଜୟ କରିବା। ବାକି ଗୋଟେ ଜିନିଷ ହେଲା ଏବେ ମୋ ସହିତ, ମୁଁ କହିବି ମଲ୍ ଭିତରେ ପଶିଲା ପରେ ମୁଁ କହିବି। ସୋ ଚାଲ। ସୋ ୟୁଜୁଆଲି ହେଲା କ'ଣ ଏବେ କି ମାନେ ଏବେ ଜଷ୍ଟ ଆସୁଥିଲି ଆମର ଫରଙ୍ଗିଲା ରାସ୍ତା ସିଭିଲ୍ ଟାଉନସିପ୍ ଦେଇକି ମୁଁ ଆସୁଥିଲି। ଆଣ୍ଡ ସେଠି ମାନେ ଗୋଟେ ପିଲା ତ ଏତେ ମାନେ ରଙ୍ଗ କଟ୍ ମାରିଲା ସେଇଠୁ, ମାନେ ସେ ସେଇଠି ମାନେ ଯଦି ଆଉ ଟିକେ ହେଇଥାନ୍ତା, ବୋଧେ ମୁଁ ବି ତା ସହିତ ପଡ଼ିଥାନ୍ତି। ଆଣ୍ଡ ଦେଖିଲି ତ ମୁଁ ସେ ପିଲାକୁ, ସିଏ ଆକ୍ଚୁଆଲି ହେବ ସେଇ ଲଗଭଗ 15 ଟୁ 16 ଇୟର୍ସ ଏଜ୍, ଯେଉଁଟାକି ତୁମ ଲାଇସେନ୍ସ ପାଇଁ ଏଲିଜିବଲ୍ ଏଜ୍ ନୁହଁ। ଆଣ୍ଡ ମୁଁ ବୁଝିପାରୁନି, ଏତିକି କମ୍ ଏଜ୍ ପିଲାମାନଙ୍କୁ ଲାଇସେନ୍ସ ତ ମିଳୁନି, ତ ସେମାନଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଗାଡ଼ି କାହିଁ ଦେଉଛନ୍ତି ଯଦି ତୁମକୁ ପ୍ରପର୍ ଡ୍ରାଇଭିଂ ଜଣା ହିଁ ନାହିଁ? Why the hell you are driving the vehicle? ଏବେ ପଡ଼ିଲେ ଯେଉଁ ହଠାତ୍ କିଛି ନା କିଛି ତ ଭାଙ୍ଗିଥିବ। ଏନିୱେ, ପଶିଲୁ ଆମେ, ଏବେ ଯିବା ମୁଭି ଦେଖିବା। ତ ବେସିକାଲି ଏବେ ଥର୍ ଲଭ୍ ଆଣ୍ଡ ଥଣ୍ଡର ଆମର ଅଛି ଥିଏଟର ନମ୍ବର 1ରେ। ସୋ ଯାଇକି ମୁଭି ଏନ୍ଜୟ କରିବା, ତାପରେ ବାହାରିବା, ଦେଖିବା ମୁଭିଟା କେମିତି ଅଛି। ଆଣ୍ଡ ମୁଁ ସ୍ପଏଲର୍ ଦେଉନି ଆଗରୁ ଫାର୍ଷ୍ଟ ଅଫ୍ ଅଲ୍, ଆଣ୍ଡ କିଛିଟା ଜଷ୍ଟ ଫୁଟେଜ୍ ପକେଇବି, ମେ ବି 15 ସେକେଣ୍ଡସ୍, 15 ସେକେଣ୍ଡସର ଦୁଇ ତିନିଟା ଫୁଟେଜ୍ ଖାଲି ପକେଇବି। ସୋ that's ଇଟ୍। କାହିଁକିନା ଲାଷ୍ଟ ଟାଇମ୍ ସ୍ପଏଲର୍ ପାଇଁ ମୋତେ ଡକ୍ଟର ଷ୍ଟ୍ରେଞ୍ଜ ଦେଖିବାକୁ ଆସିଥିଲି, ତାର କପିରାଇଟ୍ ବଜିଯାଇଥିଲା। ସୋ ଏବେ ଓନ୍ଲି ମୁଁ ଦୁଇ ତିନିଟା ହିଁ ମାନେ ଫୁଟେଜ୍ ପକେଇବି, ଯେଉଁଟା ଭଲ ଲାଗିବ ଆକ୍ଚୁଆଲି, ସେଇଗୁଡ଼ା ମୁଁ ପକେଇବି 15 ମିନିଟ୍ସ, 15 ସେକେଣ୍ଡସର। And that's it, let's go.
तो इस जीत का क्रेडिट हमें बराबर जाता है, क्योंकि हम एक टीम की तरह लड़े। हमने दिल और दिमाग। क्या कर रहे हो तुम? चलते हो लेट से।
सब लोग बाहर जाओ।
अभी नहीं मिले।
मियाँ, तुम्हारे चोगा की मशाल बन रही।
कोई बात नहीं, खुद ठीक हो जाएगा।
मैं तुम्हें इस तोड़फोड़ का बिल भेजूंगी।
सुनो।
ସୋ ଫାଇନାଲି ମୁଭି ସରିଲା ଆଣ୍ଡ ଫିଲହାଲ ଏବେ ଘରକୁ ବାହାରିବା। ଘରକୁ ବାହାରିବା ପରେ KFC ଟିକେ ପଶିବା, KFC କିଛି ଖାଇ ପିଇକି ଯିବା, because ବହୁତ ଭୋକ ଲାଗିଲାଣି। ଆଣ୍ଡ ଏନିୱେ, ଆଜି ପାଇଁ ସେତିକି ଥିଲା। ଆଉଟର ବଜିଲା।